ଗର୍ଭ ନଷ୍ଟ ପାଇଁ ରାଜି ହେଲାନି ବୋଲି ପ୍ରେମିକା ପ୍ରେମିକ କରିବସିଲା କିଛି ଏଭଳି କାଣ୍ଡ। ଦର୍ଶକ ବନ୍ଧୁ, ପ୍ରେମିକ ଭଲ ପାଇଲା, ଗର୍ଭବତୀ ବି କରାଇଲା, ଆଉ ଶେଷରେ ମାରି ବି ଦେଲା। ଗର୍ଭପାତ ନ ହେବାରୁ ପ୍ରେମିକାକୁ କଲା ହତ୍ୟା। 10 ମାସ ପରେ ସାମ୍ନାକୁ ଆସିଲା ସତ। ଭଲ ପାଇଲା ପ୍ରେମ ଏତେ ଅଧିକା ହୋଇଗଲା ଯେ ଗାର୍ଲଫ୍ରେଣ୍ଡ ଗର୍ଭବତୀ ବି ହେଇଗଲେ। ଏକଥା ପ୍ରେମିକଙ୍କୁ ଜଣାଇଥିଲେ ପ୍ରେମିକା ଜଣକ। ହେଲେ ବିବାହ ପୂର୍ବରୁ ପିଲା ଜନ୍ମକୁ ସ୍ୱୀକାର କରିନଥିଲେ ପ୍ରେମିକ। ଏମିତିକି ପିଲା ନଷ୍ଟ କରିବା ପାଇଁ ଯୋଜନା ବି କରିଥିଲେ। ହେଲେ ସେଥିରେ ସଫଳ ନ ହେବାରୁ ଶେଷରେ ସାଙ୍ଗମାନଙ୍କ ସହିତ ମିଶି ପ୍ରେମିକାକୁ ଅତି ନିଷ୍ଠୁର ଭାବରେ ହତ୍ୟା କଲା ପ୍ରେମିକ। ପ୍ରେମିକାକୁ ମାରି ପୋତିଦେବାର 10 ମାସ ପରେ ସାମ୍ନାକୁ ଆସିଲା ଅସଲି ସତ। କାହାଣୀଟି ଥିଲା କିଛି ଏଭଳି ଭାବରେ। ନୂଆପଡ଼ା ସହରର ରାତିପାଲି ଗାଁର ନିଖୋଜ ନାବାଳିକା ହିତେଶ୍ୱରଙ୍କ ମୃତ୍ୟୁର ବର୍ତ୍ତମାନ ଫିଟିଛି ଗୁମର। ପ୍ରେମଜନିତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି, ଯାହାକୁ ନେଇ ବର୍ତ୍ତମାନ ବଢ଼ିଛି ଚର୍ଚ୍ଚା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହିତେଶ୍ୱରୀ ନିଖୋଜ ହେବା ପରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନେଇନଥିଲା। କିନ୍ତୁ 10 ମାସ ପରେ ଘରକୁ ଏକ ବେନାମୀ ଚିଠି ଆସିବା ପରେ ଏସବୁ କଥାର ପର୍ଦ୍ଦାଫାଶ ହେଇଥିଲା। ଏମିତି 6 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ନୂଆପଡ଼ା ସଦର ଥାନା ରଙ୍କିପଲ୍ଲୀ ଗାଁର ଯୁକ୍ତ 2ରେ ପାଠ ପଢ଼ୁଥିବା ହିତେଶ୍ୱରୀଙ୍କ ଝିଲମିଲା ଗାଁର ପରମାନନ୍ଦ ସାହୁଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଏମିତିକି ହିତେଶ୍ୱରୀ 4 ମାସର ଗର୍ଭବତୀ ଥିବା ପରମାନନ୍ଦଙ୍କୁ କହିଥିଲେ। ଗର୍ଭପାତ କରିବା ପାଇଁ ନାବାଳିକାଙ୍କୁ ପରମାନନ୍ଦ ଉପଦେଶ ଦେଇଥିଲେ। ହେଲେ ଗର୍ଭପାତ କରିବା ପାଇଁ କହିଲା ପରେ ବି ତାହା ହୋଇପାରିଲା ନାହିଁ। କାଳେ ଏକଥା ଆଉ କିଏ ଜାଣିଯିବେ, ତେଣୁ ସାଙ୍ଗମାନଙ୍କ ସହିତ ମିଶି ରାସ୍ତାରୁ ପ୍ରେମିକାକୁ ସଫା କରିଦେଲେ ପରମାନନ୍ଦ। 2022 ମସିହା ଜାନୁଆରୀ 3 ତାରିଖ ରାତିରେ ହିତେଶ୍ୱରଙ୍କୁ ଡାକି ନେଇ ଗାଁଠାରୁ 2 କିଲୋମିଟର ଦୂରରେ ହତ୍ୟା କରି ଜମିରେ ପୋତି ଦେଇଥିଲା ପରମାନନ୍ଦ। ହେଲେ ହିତେଶ୍ୱରୀଙ୍କ ପରିବାର ହାତରେ ଲାଗିବା ପରେ ହତ୍ୟାକାଣ୍ଡର ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି। ଏହି ଘଟଣାରେ ଦୁଇ ନାବାଳକଙ୍କ ସହିତ ପରମାନନ୍ଦ ସାହୁ, ବନମାଳୀ ରାଉତ, ଡମ୍ବରଧର ରାଉତ ଏବଂ ବସନ୍ତ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଘଟଣାକୁ ନେଇ ପ୍ରେସମିଟ୍ କରି ପୁରା କାହାଣୀକୁ ବ୍ୟାଖ୍ୟା କରିଛି ପୋଲିସ। ତେବେ ପ୍ରେମ ବେପାରକୁ ନେଇ ଏହି ହତ୍ୟାକାଣ୍ଡ ସ୍ପଷ୍ଟ ହେବା ପରେ ପରିବାର ଲୋକ ଅଭିଯୁକ୍ତକୁ ଫାଶୀ ଦେବା ପାଇଁ ବର୍ତ୍ତମାନ ଦାବି କରୁଛନ୍ତି। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।